ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଫାର୍ଷ୍ଟ ସମସ୍ତଙ୍କୁ happy Savitri to all of you. ଏ ବର୍ଷ ମଧ୍ୟ ଆମର ସାବିତ୍ରୀ ଲକଡାଉନରେ ପଡ଼ିଛି। ଏଇଠି ଦେଖନ୍ତୁ, ମୁଁ ମୋର ସାବିତ୍ରୀ ଲକଡାଉନରେ କେମିତି ଭାବରେ ପୂଜା କଲି। ଆପଣମାନେ ମଧ୍ୟ ନିହାତି ଭାବରେ କମେଣ୍ଟ କରି ଜଣେଇବେ ଯେ ଆପଣମାନେ କେମିତି ଭାବରେ ସାବିତ୍ରୀ ପାଳନ କଲେ। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ଜାଗାରେ ପୂଜା କରିବି, ପଞ୍ଚାମୃତ କିମ୍ବା ଗଙ୍ଗାଜଳ ପକାଇ ଜାଗାଟାକୁ ପବିତ୍ର କରିନେଲି। ତାପରେ ମୁଁ ମୋର ସବୁତକ ଥାଳି ଗୁଡ଼ାକ ଯେଉଁଗୁଡ଼ା ସଜାଡ଼ିକି ରଖିଥିଲି, ଚଉରା ପାଖକୁ ନେଇ ଆସିଲି। ଆମ ପଟେ ଯେଉଁଭଳି ଭାବରେ ସାବିତ୍ରୀ ହୁଏ, ମୁଁ ସେଇଭଳି ଭାବରେ କରୁଛି। ଆପଣମାନେ ଜଜମେଣ୍ଟାଲ ହେବେ ନାହିଁ। ଆପଣମାନଙ୍କର ମଧ୍ୟ କେମିତି ସାବିତ୍ରୀ ବ୍ରତ ପାଳନ କରନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ମୋର ନୂଆ ତୁଳସୀ ଗଛଟେ, ଆଗର ଗଛଟେ ମୋର ମରିଯାଇଥିଲା। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଚଉରାରେ ଟିକେ ପାଣି ଦେଇଦେଉଛି। ତାପରେ ଆମେ ଫାଷ୍ଟ କଳସ ପୂଜା କରିବା। ସେଥିପାଇଁ ଚାଉଳ ହଉ, ଧାନ ହଉ, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ଆପଣ ଦେଇଦେବେ ତଳେ। ତାପରେ କଳସଟା ତା ଉପରେ ବସେଇ ନେବେ। ତାପରେ ମୁଁ କଳସରେ ସିନ୍ଦୁର, ଚନ୍ଦନ ସବୁକିଛି ଲଗେଇ ଦେଉଛି। ଆମର କୌଣସି ବି ପୂଜା ହେଉ, ସବୁଥିରେ କଳସ ପୂଜା, ଗଣେଶଙ୍କୁ ପ୍ରଥମେ ଆମେ ପୂଜା କରିଥାଉ। ମୋତେ ଏଠି ଲକଡାଉନରେ ଯାହା ଯାହା ମିଳିଲା, ମୁଁ ସେଇ ସବୁକୁ ନେଇକି ପୂଜା କରିଛି। ଆପଣ ମଧ୍ୟ ଆପଣଙ୍କୁ ଯାହା ମିଳୁଛି ସେଇ ଅନୁସାରେ ପୂଜା କରନ୍ତୁ। ଏଠି ମୋତେ ଆମ୍ବ ଡାଳିଆଟା ନେଇ କଳସ ଉପରେ ରଖିନେଲି। ତାପରେ ମୁଁ ନଡ଼ିଆଟା ରଖିଦେଲି। ଆପଣଙ୍କ ପାଖରେ ଯଦି ନଡ଼ିଆ ଆଭେଲେବୁଲ୍ ନାହିଁ, ଆପଣ କଳସ ଉପରେ ଗୁଆ ମଧ୍ୟ ରଖିପାରିବେ। ଏଠି ମୋର କଳସରେ ଟିକେ ଅଧିକ ପାଣି ହେଇଯାଇଥିଲା, ମୁଁ ତାକୁ ଟିକେ ଚଉରାରେ ଢାଳିଦେଲି। କଳସରେ ନଡ଼ିଆଟା ରଖି ସାରିଲା ପରେ ମୁଁ କଳସ ଉପରେ ନୂଆ ଲୁଗାଟେ ଚଢ଼େଇ ନେବି। ଏହାପରେ କଳସରେ ମୁଁ ଫୁଲ, ଦୁବ, ବରକୋଳି ପତ୍ର ଯାହା ମୋତେ ଆଭେଲେବୁଲ୍ ଥିଲା, ମୁଁ ସବୁ କଳସରେ ଚଢ଼େଇ ଦେଲି। ତାପରେ ମୁଁ ମୋର ଚଉରାର ପୁରୁଣା ଶଙ୍ଖାଟାକୁ ଓହ୍ଲେଇ ଦେଲି। ଓହ୍ଲେଇକି ମୁଁ ନୂଆ କପଡ଼ାଟା ଚଢ଼େଇ ଦେଲି ଠାକୁରଙ୍କ ଦେହରେ। ଏଇଠି ଦେଖନ୍ତୁ, ପୂଜା ବେଳେ ମୁଁ ମୁଣ୍ଡରେ ଓଢ଼ଣା ରଖିବାକୁ ଭୁଲି ଯାଇଛି। ଏମିତି କାହା କାହା ସାଙ୍ଗରେ ହୁଏ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ଏତେ ଶାଢ଼ୀ ପିନ୍ଧେ ନା, ତ ସେଥିପାଇଁ ମୋର ଟିକେ ମନେ ରହିଲାନି। ତାପରେ ମୋର ମନେ ପଡ଼ିଲା ଠାରୁ ମୁଁ ଦେଇ ଦେଇଥିଲି। ଏହାପରେ ମୁଁ ମୋର ଶ୍ରୀଙ୍ଗାରର ସବୁ ଜିନିଷ ଠାକୁରଙ୍କ ପାଖରେ ଚଢ଼େଇ ନେଲି। ଆପଣ ଶ୍ରୀଙ୍ଗାରରେ ଶଙ୍ଖା, ସିନ୍ଦୁର, ବ୍ରତ, ଶାଢ଼ୀ ରଖିପାରିବେ। ଏହା ବ୍ୟତୀତ ଆପଣ ସବୁ ଶ୍ରୀଙ୍ଗାରର ଜିନିଷ ମଧ୍ୟ ରଖିପାରିବେ। ଯାହା ଆପଣଙ୍କୁ ଆଭେଲେବୁଲ୍ ହେଉଛି ଶ୍ରୀଙ୍ଗାରରେ ଆପଣ ରଖନ୍ତୁ। ଏହାପରେ ମୁଁ ଚଉରାରେ ଫୁଲ ମଧ୍ୟ ଚଢ଼େଇ ନେଲି। ମୋତେ ବେଶୀ ଫୁଲ ମିଳିଲାନି, ଯେତିକି ମିଳିଲା ମୁଁ ସେଇଥିରେ ହିଁ ପୂଜା କରିନେଲି। ମୁଁ ଚଉରାକୁ ମଧ୍ୟ ସିନ୍ଦୁର, ଚନ୍ଦନ ସବୁକିଛି ଲଗେଇ ଦେଇଥିଲି। ଏବେ ମୁଁ କଳସରେ ଭୋଗ ଲଗାଇବା ପାଇଁ ଗୋଟେ ଛୋଟିଆ ପ୍ଲେଟ୍ଟା ନେଇଯାଇଛି। ତାପରେ ମୁଁ ମୋର ସବୁ ଆଳତିର ଜିନିଷ, ଧୂପ, ଦୀପ, କର୍ପୂର ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେସବୁ ରେଡ଼ି କରି ନେଉଛି। ଏହାପରେ ମୋର ଆରତିର ଥାଳିଟା ରେଡ଼ି ହେଇଯାଇଛି। ଏଇଠି ମୋତେ ଯେମିତି ପୂଜା ଆସେ, ମୁଁ ସେଇଭଳି ଭାବରେ କରିଛି। ଆପଣ ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, କିଛି ଭୁଲ ଅଛି, ତ ଆପଣ ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇବେ। ଏଇଠି ମୋ ପାଖରେ ଦୁବ ଆଭେଲେବୁଲ୍ ଥିଲା, ତ ମୁଁ କଳସରେ ଦୁବ ଦେଇ ଦେଉଛି। ତାପରେ କଳସରେ ଭୋଗ ଲଗାଇବା ପାଇଁ ମୁଁ ଫଳ ଗୁଡ଼ାକୁ କାଟି ନେଉଛି। ଆପଣଙ୍କୁ ଭୋଗରେ 5ଟି, 7ଟି, ଯେତୋଟି ପ୍ରକାର ଫଳ ମିଳୁଛି ଆପଣ ଭୋଗରେ ରଖନ୍ତୁ। ଆଗରୁ ତ ମୁଁ ମନ୍ଦିର ଯାଇ ପୂଜା କରୁଥିଲି, ନେକ୍ସଟ ଇୟର୍ ଠାରୁ ଘରେ ପୂଜା କରୁଛି। ମୋ ପାଖରେ ବଡ଼ ପିତ୍ତଳ ଥାଳି ବେଶୀ କିଛି ନାହିଁ, ସବୁ ହୋମ୍ ଟାଉନରେ ରହିଯାଇଛି। ଆପଣଙ୍କ ପାଖରେ ଯଦି ଥିବ, ନିହାତି ଭାବରେ ପୂଜାରେ ୟୁଜ୍ କରିବେ। ଏଇଠି ମୁଁ ଧୂପ, ଦୀପ, କର୍ପୂର ସବୁ କିଛି ଲଗେଇ ନେଉଛି ଆଳତି କରିବା ପାଇଁ। ପବନ ଚାଲିଥିଲା, ବାର ବାର ମୋର ଦୀପ ଗୁଡ଼ା ଲିଭି ଯାଉଥିଲା। ଏଠି ଦେଖନ୍ତୁ, ମୋର ଆଳତିର ଥାଳିଟା ରେଡ଼ି ହେଇଯାଇଛି। ଏଠି ମୁଁ ଦୁବ, ଫୁଲ ସବୁ ରେଡ଼ି କରୁଛି ପାଣି ଛଡ଼େଇବା ପାଇଁ ଭୋଗରେ। ଏବେ ମୁଁ କଳସ ପାଖରେ ଭୋଗ ଲଗେଇ ନେଇଛି।
ଏବେ ମୁଁ ଧୂପ ଦୀପ ସବୁ କଳସଙ୍କ ପାଖରେ ବୁଲେଇକି କଳସର ଆରତି କରିନେବି। ଏବେ ମୁଁ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗେଇକି ପାଣି ବୁଲେଇ ନେଲି। ଏବେ ମୁଁ ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ସବୁ ଦେଇକି ବୃନ୍ଦାବତୀଙ୍କର ଆଳତି କରି ନେଉଛି। ଏଠି ମୋ ଝିଅ ଇସୁ ଆସିକି ଆରତି ନେଉଛି। ଏବେ ମୁଁ ମୋ ହଜବେଣ୍ଡକୁ ଆରତି ଦେଲି ଆଉ ଘରେ ଟିକେ ବୁଲେଇ ଆଣିବା ପାଇଁ କହିଲି। ଏଇଠି ମୋର ପୂଜାଟା ସରିଯାଇଛି। ମୁଁ ନମସ୍କାର କରିକି ଆଶୀର୍ବାଦ ନେଇ ନେଉଛି ଠାକୁରଙ୍କ ଠାରୁ। ଏହାପରେ ମୁଁ ମୋର ସାବିତ୍ରୀ ବ୍ରତ ବହିଟାକୁ ପଢ଼ିକି ମୋ ପୂଜାଟାକୁ ସମ୍ପୂର୍ଣ୍ଣ କରିବି। ବନ୍ଦଇ ଦେବ ନାରାୟଣ, ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ମୋର ଏଇ ସାବିତ୍ରୀ ପୂଜା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ନମସ୍କାର।